ସେଇଥିପାଇଁ ଏ ସରକାରକୁ ଦରକାର ଲୋକଙ୍କ ହାତକୁ ପଇସା ଦିଆଯାଉ। ଆପଣ 10 ବର୍ଷ ସରକାର ହେଲେ ଏଜୁକେସନରେ ଗୋଟିଏ ପଇସା ବଢ଼େଇଲେନି ତ କମେଇ ଦେଲେ। ରାତିରେ ଶୋଇବା ପର୍ଯ୍ୟନ୍ତ କୌଣସି ଜିନିଷ ଆପଣ ବ୍ୟବହାର କରୁଛନ୍ତି, କେଉଁଥିରେ ଟ୍ୟାକ୍ସ ଲାଗୁ? ସବୁଥିରେ ଟ୍ୟାକ୍ସ ଲାଗୁଛି। ଆପଣ ଚାହେ ଖଟିଖିଆ ଗରିବ ଯାହା ବି ହେଉଥାନ୍ତି, ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, ସମସ୍ତେ ଟ୍ୟାକ୍ସ ଦେଉଛନ୍ତି। ଲୋକେ ନିଜେ ଦେଶକୁ ଉନ୍ନତି କରିପାରିବେ, କେହି ସରକାର କେବେ ଦେଶକୁ ଉଠେଇ ପାରିନି। ସରକାର କାମ ହେଲା କ'ଣ? ଜଣେ ଫେସିଲିଟେଟର ଭଳିଆ ସରକାର ଫେସିଲିଟି କରେଇବ। ଆପଣ ଟ୍ୟାକ୍ସ ଉପରେ ଟ୍ୟାକ୍ସ, ସବୁ ଜାଗାରେ ଟ୍ୟାକ୍ସ ନେଉଛନ୍ତି। ଆପଣ ଏତେ କଥା କହିଲା ପରେ GST ଆପଣ ଟିକେ କମେଇଲେ, ତାପରେ ବାହାବାହି ନେଉଛନ୍ତି। 2017ରୁ ଯେଉଁ ଆପଣ ନେଉଥିଲେ ତା କଥା କ'ଣ କହୁନାହାନ୍ତି? ଇଏ ସରକାର ପଲିସି ହେଲା ଲୋକଙ୍କ ପାଖରୁ ଟ୍ୟାକ୍ସ ନେଇକି ଲୋକଙ୍କୁ ହଇରାଣ କରିବା। ଆପଣ କହୁନାହାନ୍ତି, ଆଜି ସକାଳ ଉଠିବାଠୁ ରାତିର ଶୋଇବା ପର୍ଯ୍ୟନ୍ତ କୌଣସି ଜିନିଷ ଆପଣ ବ୍ୟବହାର କରୁଛନ୍ତି, କେଉଁଥିରେ ଟ୍ୟାକ୍ସ ଲାଗୁ? ସବୁଥିରେ ଟ୍ୟାକ୍ସ ଲାଗୁଛି। ଆପଣ ଚାହେ ଖଟିଖିଆ ଗରିବ ଯାହା ବି ହେଉଥାନ୍ତି, ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, ସମସ୍ତେ ଟ୍ୟାକ୍ସ ଦେଉଛନ୍ତି। ଯେକୌଣସି ପ୍ୟାକେଟ୍ ଫୁଡ଼ରେ ବି ଟ୍ୟାକ୍ସ ଅଛି। ତ ସେଇଥିପାଇଁ ଇଏ ସରକାରକୁ ଦରକାର ଲୋକଙ୍କ ହାତକୁ ପଇସା ଦିଆଯାଉ, ଲୋକେ ହିଁ ସରକାରକୁ ଦେଶ ଉନ୍ନତି କରାଇବେ। ଏଜୁକେସନ କରନ୍ତୁ। ଆପଣ 10 ବର୍ଷ ସରକାର ହେଲେ ଏଜୁକେସନରେ ଗୋଟିଏ ପଇସା ବଢ଼େଇଲେନି ତ କମେଇ ଦେଲେ। ମୋର ବହୁତ ଇଚ୍ଛା ଥିଲା, ମୁଁ ଯେତେବେଳେ 2014ରେ ଆସିଥିଲେ ଭାବିଲି ଇଏ ସରକାର ପୂର୍ଣ୍ଣ ସହମତିରେ ଆସିଲା, ଦେଶର ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ସୁଦୃଢ଼ ମାନର କରିବ। ଶିକ୍ଷାକୁ ପୁରା ତଳିତଳାନ୍ତି କରିଦେଲା, ଆଉ ସ୍ୱାସ୍ଥ୍ୟର ଅବସ୍ଥା ପୁରା ଶୋଚନୀୟ କରିଦେଲା। ଆୟୁଷ୍ମାନ ଭାରତ ଆଣିକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ପଇସା ଦେବା ପାଇଁ, କର୍ପୋରେଟ ମାନଙ୍କୁ ପଇସା ଦେବା ପାଇଁ ଆୟୁଷ୍ମାନ ଭାରତ। ଆପଣ ହସ୍ପିଟାଲ ବନେଇ ପାରୁନାହାନ୍ତି, ଆପଣ କୋଟି କୋଟି ଟଙ୍କା ସ୍କାମ୍ କରିକି ଦଉଛନ୍ତି ଅଲଗା ଏଜେନ୍ସିକୁ, ପ୍ରାଇଭେଟ କର୍ପୋରେଟ ୱାର୍ଲଡକୁ। ତ ଇଏ ସରକାର ତାର ପଲିସି ଲେଭେଲରେ ବହୁତ ପ୍ରୋବ୍ଲେମ ଅଛି, କାହିଁକିନା ଇଏ ପଢ଼ା ଲେଖା ନୁହନ୍ତି, ଇଏ ପାଠ ପଢ଼ି ନାହାନ୍ତି, ତାଙ୍କୁ ସମଜ ନାହିଁ। ଯିଏ ଯାହା ଆସିକି ମୁଣ୍ଡରେ ପୁରେଇ ଦେଲା ସିଏ କାମ କଲେ। ଡିମନିଟାଇଜେସନ କଲେ, ଡିମନିଟାଇଜେସନରେ କହିଲେ କିଏ କହିଥିଲା ତାଙ୍କୁ ଯେ କଳାଧନ ପଳେଇ ଆସିବ, ସବୁ ଟେରୋରିଷ୍ଟ ଖତମ ହେଇଯିବ? ହେଲା, କଳାଧନ କୋଉଠି ଥିଲା? ଯାହା ଥିଲା ସରକାର ସବୁ ନେଇଗଲା। RBI କହିଲା କିଛି କଳାଧନ ନାହିଁ। ଏମାନଙ୍କ ୟାଙ୍କ ମୁଣ୍ଡରେ କିଛି ନାହିଁ ଆଜ୍ଞା। ଇଏ ଏଭଳିଆ ପ୍ରଧାନମନ୍ତ୍ରୀକୁ ଭାରତ ହଟାନ୍ତୁ। ବହୁତ ଦୁଃଖର କଥା, ଏ ଯେଉଁ 15 ବର୍ଷ ଭାରତ ପାଇଁ ନେକ୍ସଟ 15 ବର୍ଷ ଲାଗିଯିବ କି 20 ବର୍ଷ ଲାଗିଯିବ ସେଇ ଲେବୁଲକୁ ଯିବା ପାଇଁ।